ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଇଏ ସକାଳ ଟାଇମ୍, ମୋର ଡେଲି ରୁଟିନ୍ ଘର ଝାଡ଼ୁ, ଘର ପୋଛା ଏସବୁ ମାରିବା ଆଉ ରାତିର ବାସନ ମାଜିବା। କାରଣ ମୁଁ ରାତିରେ ବାସନ ମାଜିଦିଏ ବେଳେବେଳେ, କିନ୍ତୁ ଏବେ ଯେଉଁ ଦେହ ଖରାପ ହେଲା ଦିନରୁ ମୋତେ ଜମା ଭଲ ଲାଗୁନି, ଦୁର୍ବଳ ଲାଗୁଛି। ଆଉ ସେଥିପାଇଁ ମୁଁ ରାତିରେ ବାସନ ମାଜିପାରୁନି ଆଉ କିଛି ବି କରିପାରୁନି। ରାତିରେ ଖାଇସାରିଲା ପରେ ଯେମିତି ପୁରା କମଜୋର ଲାଗୁଛି ମୋ ଦେହ, ଗୋଡ଼ ହାତ ଛିଣ୍ଡି ଛିଣ୍ଡି ପଡ଼ିଲା ଭଳିଆ ଲାଗୁଛି। ସେଥିପାଇଁ ମୁଁ କିଛି ବି ଆଉ କରିପାରୁନି। ବାସ୍ ରାତିରେ ଖାଇଦେଉଛି, ବାସନ ଧୁଆଧୁଇ କରିକି ଥୋଉଛି, ସକାଳେ ମଜାମଜି କରୁଛି। ଆଉ ତାପରେ ସବୁବେଳେ କିଚେନ୍ଟାକୁ ମୁଁ ଯେ ଧୋଇବି ତାର ମାନେ ନାହିଁ। ଏବେ ନା କ'ଣ ହେଇଛି କେଜାଣି, କିଚେନ୍କୁ ଖାଲି ଛୁଚୁନ୍ଦ୍ରା ପଳେଇ ଆସୁଛନ୍ତି, ଖାଲି ହଗିକି ପୁରା ବୁଡ଼େଇ ଦେଉଛନ୍ତି, ପୁରା ଅବସ୍ଥା ବାର ବାଜେଇ ଦେଉଛନ୍ତି। ତେଣୁ ଖାଲି କେମିତି କେମିତି ଗୋଟେ କିଚେନ୍ ଗନ୍ଧଉଛି, ତାକୁ ନ ଧୋଇଲେ ବି ଭଲ ଲାଗୁନି। ତେଣୁ ଧୋଇବାକୁ ବାଧ୍ୟ। ସେଥିପାଇଁ ମୁଁ ଆଉ କିଚେନ୍ଟାକୁ ପୁରା ଆଜି ଧୋଇଦେବି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସମ୍ପୂର୍ଣ୍ଣ। ଦେଖନ୍ତୁ, ମୁଁ ମଜାମଜି କରିଦେଉଛି। ଆଉ ଆରାମସେ ଧୋଇଦେଲା ପରେ ମନଟା ଟିକେ ଶାନ୍ତି ଲାଗିବ ଆଉ ଆରାମସେ କାମ କରିବାକୁ ବି ଇଚ୍ଛା ହେବ। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଯେଉଁ ଗ୍ୟାସ୍ଟା ଧୋଉଛି ପାଣି ପଶିଯିବନି? ନାଇଁ, ଗ୍ୟାସ୍ ମୁଁ ଯେଉଁ ବର୍ଣ୍ଣର୍ ଅଛି ତା ଭିତରେ ପାଣି ପୁରଉନି, ଖାଲି ହାଲକା ହାଲକା ଉପରେ ପାଣି ଢାଳି ଦେଉଛି, ତା ହାତ ମାରିକି ଧୋଉଛି, ଜମା ବି ପାଣି ତା ଭିତରେ ପଶେନି। ଆଉ ଦେଖନ୍ତୁ କେତେ ବାସନ ପଡ଼ିଛି, ତାକୁ ବାସନ ମାଜିବି। ଆଉ ଯେତକ କିଚେନ୍ ଟାୱେଲ୍ ଥିଲା, ମାନେ ଟାୱେଲ୍ ତ ମୁଁ କରେନି, ଯେତକ ଲୁଙ୍ଗି ଫୁଙ୍ଗି ବାହାରେ ଘରୁ ତାକୁ ଚିରିକି ଚିରା ଚିରି ହେଇଯାଇଥାଏ ଯେଉଁଗୁଡ଼ା, ସେଗୁଡ଼ା ହିଁ କିଚେନ୍ ଟାୱେଲ୍ କରିଦିଏ। ମୋର ପ୍ରାୟତଃ ମୁଁ ମାନେ ମନେ ନଥିବ, ମୁଁ ଥୋଇ ଦେଇଥିବି ଗ୍ୟାସ୍ ପାଖରେ, ସେ ପୋଡ଼ିଯାଇଥିବ। ସେଥିପାଇଁ ମୁଁ କିଚେନ୍ ଟାୱେଲ୍ କିଣିକି ଆଣିବି, ଜିନିଷ ଗୁଡ଼ା ପୋଡ଼ିବି, ମୋତେ ଭଲ ଲାଗିବନି। ତେଣୁ ସେ ଚିରା ମିରା ଆଡ଼ଜଷ୍ଟମେଣ୍ଟ କରିକି ଚଳିଯିବା। ଆଉ ଯେତିକି ହାଉସ୍ ୱାଇଫ୍ ମାନେ ଯେତେ ଜାଣିଥିବେ ତ ଖାଲି ଆଡ଼ଜଷ୍ଟମେଣ୍ଟ କରିକି ହିଁ ଚଳିବା, ଚଳେଇ ନିଅନ୍ତି। ତେଣୁ ମୁଁ ହାଉସ୍ ୱାଇଫ୍ ଯେହେତୁ ସବୁ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରିକି ଚଳେଇବାକୁ ପଡ଼ୁଛି ବର୍ତ୍ତମାନ। ତାପରେ ବି ଆଙ୍କର ଡ୍ୟୁଟି ଉପରେ ଟିକେ ପ୍ରେସର୍ ପଡ଼ିଯାଇଛି ଆଉ ଭଲ ନାହିଁ ନା ଡ୍ୟୁଟିଟା। ତେଣୁ କ'ଣ କରିବା ଆଉ, ଯୁଆଡ଼ୁ ଯେମିତି ହେଲେ ଆଡ଼ଜଷ୍ଟମେଣ୍ଟ କରିକି ଚଳୁଥିବା, ଆଉ ଚଳିବାକୁ ପଡ଼ିବ। ଆଉ ଦେଖୁଥିବେ ଏଇଟା କେମିତି କଣା ହେଇଛି ଟାୱେଲଟା। ଟାୱେଲ୍ ତ ନୁହଁ, ଏଇଟା ମୋ ପୁଅର ସାର୍ଟ ଗୋଟେ, ତାର ଛୋଟ ହେଇଗଲା, ସେଥିପାଇଁକା ନେଇଯାଇଥିଲି। କିଚେନ୍ରେ କିଛି ବି ଗୋଟେ ହେବ। ଆଉ ତାପରେ ଦେଖନ୍ତୁ, ଗାଧୁଆ ପାଧୁଆ ସରିଲା, ସବୁ ଠାକୁର ପୂଜା ବି ହେଇଗଲା। ତାପରେ ହଜବେଣ୍ଡ ଆଣିକି ଆସିଥିଲେ ପରିବା। ଘରେ କିଛି ବି ପରିବା ନଥିଲା, ଯାଇକି ଏମିତି ପରିବା ନେଇ ଆସିଛନ୍ତି, କିଛି କିଛି ଅଳ୍ପ ଅଳ୍ପ ଟିକେ ଟିକେ ପରିବା ନେଇ ଆସିଛନ୍ତି। ଆଉ ମାଛ ବି ନେଇ ଆସିଛନ୍ତି, ଯେହେତୁ ସଣ୍ଡେ। ମାଛକୁ ମୁଁ ଧୁଆ ଧୁଇ କରିକି ବି ଥୋଇ ଦେଇଛି ଆଉ ମ୍ୟାରିନେଟ୍ କରିଦେଇଛି ବି ଲୁଣ ହଳଦୀ। ଆଉ ତାପରେ ଚାଲନ୍ତୁ କ'ଣ କ'ଣ କରିବା। ଆଗ ଯେତକ ବାସନ ମାଜିକି ରଖିଥିଲି ତାକୁ ସବୁତକ ଯାଉଛି ସଜାଡ଼ିକି ଥୋଇଦେବି ମୋ ବାସନ ଷ୍ଟାଣ୍ଡରେ, ତାପରେ ଯାଇ ଯେଉଁ କଥା। ଆପଣମାନେ ଭାବୁଥିବେ ଦୁଇଟା କଡ଼େଇ କ'ଣ ପାଇଁ ବସେଇଲା। ଦୁଇଟା ହେଉଛି, ଗୋଟେ ଯେଉଁ ଆଣିଥିଲେ କଖାରୁ ଫୁଲ ତାକୁ ଭାଜିବି, ଆଉ ଗୋଟେ ଦେହରେ ମାଛ ଭାଜିବି। ଯେହେତୁ ହଜବେଣ୍ଡ ଖାଆନ୍ତିନି ରବିବାର ଆଇଁଷ, ତେଣୁ ତାଙ୍କ ପାଇଁ ପୁରା ସାଧା। ମୁଁ ତାପରେ ଭାବିଲି ଯଦି ଆଇଁଷ ଏଇନା ବସେଇବି ମାନେ ଛିଟକା ଛିଟକି ପଡ଼ିବ, ତେଲ ଛିଟକି ପଡ଼ିବ। ତେଣୁ ମୁଁ ସେପଟେ ଗ୍ୟାସ୍ ବନ୍ଦ କରିଦେଲି। ଆଗେ କଖାରୁ ଫୁଲ ଭାଜି ସାରିଲି, ତାଙ୍କୁ ଖାଇବାକୁ ଦେଇଦେଲି। କଖାରୁ ଫୁଲ ଭାଜିଲି ଆଉ ବାଇଗଣ ଚଟଣି ଜାଣିଥିବେ ଆପଣ, ତାଙ୍କର ତ ବହୁତ ପସନ୍ଦ। ତେଣୁ ବାଇଗଣ ପୋଡ଼ିଦେଲି ଗୋଟେ ଚଟଣି କରିବା ପାଇଁକା। ଦେଖନ୍ତୁ ଏଇଠି ପୋଡ଼ୁଛି ବାଇଗଣ ଚଟଣି, ତାଙ୍କର ବହୁତ ପସନ୍ଦ। ମାନେ ବାଇଗଣ ଚଟଣି ଡାଲି ଭାତ ଦେଇଦେବି ମାନେ ସେ ଆରାମସେ ଖାଇଦେବେ ଆଉ ଅବଜେକ୍ସନ୍ ବି କିଛି କେଉଁଥିରେ କରିବେନି। ତେଣୁ ତାପରେ କଖାରୁ ଫୁଲ ଭଜା ହେଇଗଲା, ମୁଁ ତଳେ ଥୋଇଦେଲି। ଆଉ ମାଛ ଆଣିଥିଲେ ଯେଉଁଆକୁ ତାକୁ ଭାଜିବା ପାଇଁକା କଡ଼େଇରେ ତେଲ ଦେଇ ଦେଇଥିଲି। ମାଛ ଭାଜି ଦେଇକି ତାପରେ ତାଙ୍କୁ ଖାଇବାକୁ ଦେଇଦେବି। ଦେଖନ୍ତୁ ବାଇଗଣ ଚଟଣି ଆଉ ହେଉଛି କଖାରୁ ଫୁଲ ଭଜା, ପଖାଳ ଭାତ। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋର ଅଧା ଟେନସନ୍ ପଳେଇଲା। ସିଏ ଖାଇଦେଲା ମାନେ ମୋର ଟେନସନ୍ ଫ୍ରି। ମୋର ମାଛ ଭଜା ବି ହେଇଗଲା, ମୁଁ ବି ଖାଇଦେବି ମାଛ ଭଜା ଲଗେଇକି। ପଖାଳ ନ ଖାଇଲେ ଏନର୍ଜି ପାଇବନି, ତେଣୁ ପଖାଳ ଭାତ ମୋର ବି। ଚାଲନ୍ତୁ ଆପଣମାନେ ଯିଏ ଯୁଆଡ଼େ ଅଛନ୍ତି ଖାଇଦେଇ ପଳେଇ ଆସନ୍ତୁ। ଦେଖନ୍ତୁ ମୋର ମାଛ ଭଜା ଆଉ କଖାରୁ ଫୁଲ ଭଜା, ବାସ୍ ପଖାଳ ଖାଇ ଦେଇକି କେମିତି ରେଷ୍ଟ 5 ମିନିଟ୍ ନେଇକି, 10-15 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି ତାପରେ ଆସିଲି ତାଙ୍କ ପାଇଁ ଡାଲି କରୁଛି। ଦେଖନ୍ତୁ ଏ ଯେଉଁ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ମୋ କିଚେନ୍ଟା ନା ପୁରା ଛୋଟଟା, ବହୁତ ଛୋଟ କିଚେନ୍ଟା।
ସେଥିପାଇଁ ଧୂଆଁ ହେଲା ମାନେ ସେଇ ତାରି ଭିତରେ ଖେଳି ହେଇଯାଉଛି ଆଉ କ୍ଲିଅର୍ ଆସୁନି, ଧୂଆଁ ଧୂଆଁ ହେଇଯାଉଛି। କ'ଣ କରିବି, ଛୋଟ ତ ପୁରା ଛୋଟ ରୁମ୍ ଯେହେତୁ ଛୋଟରେ ରହିଛି, ବାଧ୍ୟ ସେଇଠି ଆଡ଼ଜଷ୍ଟମେଣ୍ଟ କରି ଚଳିବାକୁ। ଆଉ କଲରା ଗୋଟା ଭାଜିବି, ସେଥିପାଇଁ କଲରା ଆଉ 2ଟା ଆଳୁ। ମୋ ପୁଅ କଲରା ଖାଇବନି, ତା ପାଇଁ ଆଳୁ, ସେଥିପାଇଁ ତା ପାଇଁ 2ଟା ଆଳୁ ସିଝେଇଥିଲି ଗୋଟା ଭଜା କରିବି ବୋଲିକା। କଲରା ଆଉ ଗୋଟା ଭଜା ପାଇଁ ସିଝିଗଲା ସବୁ ଜିନିଷ। ତା ପାଇଁ ମସଲା ବି ଯୋଗାଡ଼ କରିଥିଲି। ମସଲାରେ ଅଦା, ରସୁଣ, ପିଆଜ, ଜିରା, ସୋରିଷ ସବୁ ଦେଇକି ଗ୍ରାଇଣ୍ଡର କରିଦେଇଥିଲି। ତାକୁ ମସଲା କଷି ଦେଇକି ତା ଭିତରେ କଲରା ଗୋଟା ଭଜା ପୂରେଇକି, ମାନେ କଲରାର ଯେଉଁ ଫାଳ କରି ସିଝେଇଥିଲି ତାକୁ ଗୋଟା ଭାଜିକି ଭାଜିଦେବି ତା ଭିତରେ ପସେଇକି। ଆଉ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା। ମସଲା କଷିଦେଲି। ଏଇଠି ଦେଖନ୍ତୁ, କଲରା ବି ସିଝିକି ଯାଇଛି ନା, ସେଇଥିରେ କଲରାରେ ଆକୁ ଏମିତି କରିଲେ ବି ହେବ, ଆଉ ତାକୁ ଛାଣିକି ତରକାରୀ ଟାଇପ୍ର କଲେ ବି ହେବ। ହେଲେ ଆମ ଘରେ କେହି ଖାଇବେନି, କାରଣ କଲରା କାହାର ବି ପସନ୍ଦ ନୁହଁ, କାହାର ବି ପସନ୍ଦ ନୁହଁ କଲରା। ଖାଲି ବାଧ୍ୟରେ ଦେହ ପାଇଁ ଭଲ ବୋଲି ଆଣିବା କଥା, ନହେଲେ ଆମ ଘରେ କେହି ବି କଲରା ଖାଇବାକୁ ପସନ୍ଦ କରନ୍ତିନି। ମୁଁ ତ ବିଲକୁଲ ବି ଖାଇବାକୁ ପସନ୍ଦ କରେନି। ଏମିତି ଗୋଟା ଭାଜିଲେ ଟିକେ ଭଲ ଲାଗେ, ମସଲା ଦେଇକି ଗୋଟା ଭାଜିଲେ ଭଲ ଲାଗେ, ମୁଁ ସେମିତି ହିଁ ଖାଏ, ନଚେତ୍ ବିଲକୁଲ ବି ଖାଏନି। ମୋତେ ଜମା ପସନ୍ଦ ନୁହଁ କଲରା। ଆଉ କ'ଣ କରିବି, ଯେହେତୁ ପସନ୍ଦ ନୁହଁ, ହେଲେ ବି ଦେହ ପାଇଁ ତ ଭଲ, ଆଉ ଖାଇଦେବା କଥା। ଆଉ ତାପରେ ମସଲା ବଳିଲା, ମୁଁ ସେଥିପାଇଁ ପୋଟଳ ବି 2ଟା ଭାଜି ଦେଇଥିଲି। ଆଉ ପୋଟଳ ଗୋଟା ଭଜା ମୋତେ ବହୁତ ପସନ୍ଦ। ଏଠି ଦେଖନ୍ତୁ, ମୋର ପୋଟଳ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଭାଜିକି ତାକୁ କାଢ଼ିଦେବି। ତାପରେ ସେଇଭଳିଆ ପ୍ରୋସେସ୍ରେ ଯେମିତି କଲରା ଗୋଟା ଭିତରେ ମସଲା ପୂରେଇଲି, ସେମିତି ହିଁ ପୋଟଳ ଭିତରେ ମସଲା ପୂରେଇଲି, ସେଇ ମସଲା ହିଁ ବସେଇକି ଭାଜିଦେଲି। ଯେମିତି ଇଏ ଭାଜିଲି, ମାନେ ପୋଟଳ ଆଳୁ ଭାଜିଲି, ସେମିତି କଲରା ବି ସେମିତି ଭାଜିଦେବି। ତାପରେ କଲରା ଗୋଟା ଭଜା ରେଡ଼ି, ଟେଷ୍ଟି ଟେଷ୍ଟି କଲରା ଭଜା। ଆଉ ମୋ ପୁଅ କହିଲା, ମା, ମାଛ ଆସିଛି, ମାଛ ଟିକେ ନ କଲେ ହେବ କି? ସେଇଥିପାଇଁ ମୁଁ ଯେଉଁ କଲରା ଗୋଟା ଭଜା ପାଇଁକା ଯେଉଁ ମସଲା ରଖିଥିଲି, ସେଇଥିରୁ ଅଳ୍ପ ଟିକେ ନାକୁରୁ ମସଲା ରଖିଦେଇଥିଲି। ଗୋଟେ ଟମାଟୋ ଦେଇକି, ପୁରା ଟିକେ ନାକୁରୁ ମସଲା ଟମାଟୋ ଦେଇକି ଟିକେ ଜଷ୍ଟ ଫ୍ରାଏ କଲା ଭଳିଆ 2ଟା 3ଟା ମସଲା କରିଦେଇଥିଲି, ଫ୍ରାଏ କରିଦେଲି, ଭାଜିଲା ଭଳିଆ ପୁରା କରିଦେଇଥିଲି। ମୋ ପୁଅର 2ଟା, ମୋର ଗୋଟେ। ଆଉ ଦେଖନ୍ତୁ, ସିଏ ଖାଇବେନି ଯେହେତୁ, ଆହୁରି ମେଞ୍ଚେ ମାଛ ଅଛି, ମୋ ପୁଅର କାଲିକି ହେଇଯିବ, ସୋମବାର ବି ସିଏ ଖାଇବ। ସେ ଛୋଟ ପିଲାଟା, ତାର କ'ଣ ଅଛି। ଆଉ ମୋର ସବୁ ରେଡ଼ି ହେଇଗଲା। ଆପଣମାନେ ପଳେଇ ଆସନ୍ତୁ। ଭାତ, ଡାଲି, କଲରା, ଆଳୁ, ପୋଟଳ ସବୁ ଗୋଟା ଭଜା ଆଉ ମାଛ ତରକାରୀ। ପଳେଇ ଆସନ୍ତୁ। ମାଛ ତରକାରୀ ତ ନୁହଁ, ମାଛ ମସଲା ଭଜା। ତ ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇନେବେ ଯିଏ ଯେଉଁଠି ଅଛନ୍ତି, ଭୋକରେ ପେଟ ଜଳିବଣି। ମୋର ଏଇଟା 3ଟା ପାଖାପାଖି ହେଇଯାଇଥିଲା। ମୋ ପୁଅ ଖାଲି ଖାଇବା ଆଣ, ଖାଇବା ଆଣ, ଖାଇବା ଆଣ, ସେମିତି ଖାଲି ହେଉଥିଲା। ସିଏ ଖାଇଦେବ। ତା ବାପା ଶୋଇକି ଡ୍ୟୁଟିରୁ ଆସିକି ଶୋଇଛନ୍ତି, ଟିକେ ନାକରୁ ଶୋଇକି ମାନେ ରେଷ୍ଟ ଟିକେ ନେଉଛନ୍ତି। ତାପରେ ସିଏ ଖାଇବେ। ମୋ ପୁଅର ଖାଇବା ହେଇସାରିଲା ପରେ ମୁଁ ବି ସେଇଥିରେ ଖାଇଦେଲି। ତାପରେ ଖାଇକି ସନ୍ଧ୍ୟାବେଳକୁ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳକୁ 4ଟା 5ଟା ବେଳକୁ ବୁଲିବାକୁ ବାହାରିଲୁ। ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ। ଆମେ ଚାଲିଲୁ କୁଆଡ଼େ ଟିକେ ବୁଲିକି ଆସିବୁ। ଆଜି ସଣ୍ଡେ ଯେହେତୁ ଯିବା କୋଉଠି ଟିକେ ବୁଲିକି ଆସିବା। ଆଉ ମୋ ପୁଅ ସନ୍ଧ୍ୟା ଦେଉଛି। ଆଉ ମୁଣ୍ଡ ଯେହେତୁ ତରବରରେ ରେଡ଼ି ହେଇଛି, ଆଉ କୁଆଡ଼େ ଅଏଲି ଅଏଲି ହେଇଛି ନା, ଚାଲନ୍ତୁ ଯିବା ବାହାରକୁ ବୁଲିକି ଆସିବା ଟିକେ। ବହୁତ ବୋରିଂ ବୋରିଂ ଲାଗିଲାଣି ନା, ବୁଲିକି ଆସିଲେ ଟିକେ ଫ୍ରି ଲାଗିବ। ଚାଲନ୍ତୁ।
Along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss.
ଚାଲନ୍ତୁ ଯିବା। ଆରେ, ଆପଣମାନଙ୍କୁ ଯେଉଁ ନେଇକି ଯାଇଥିଲି ଜନ୍ମାଷ୍ଟମୀ ଦିନ, ସେଇ ମନ୍ଦିର ଇଏ। ସନ୍ଧ୍ୟା ହେଇଗଲାଣି, ପିକ୍ଚରଟା ଏତେ କ୍ଲିଅର୍ ଆସୁନି। ତାପରେ ମୋ ମୋବାଇଲରେ କ'ଣ ହେଇଛି କି ଜାଣେ, ଅପଡ଼େଟ୍ ପରେ ମୋବାଇଲ ଭଲ କ୍ଲିଅର୍ ଜମା ଆସୁନି, ଜମା ବି ଭଲରେ ଆସୁନି। କ'ଣ ହେଇଛି କେଜାଣି। ମୁଁ ଭାବିଥିଲି ଆଉ କୁଆଡ଼େ ମୋତେ ବୁଲେଇବାକୁ ନେବେ, ସେଇ ବୁଲି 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 ଯାଇକି ସେଇ ବାଲିଯାତ୍ରା ପଡ଼ିଆ ଆଡ଼େ ନେଇକି ଗଲେ। କିଛି ମଜା ଆସିଲାନି। ଆଉ ଏଇଟା ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମ୍ ଆଡ଼େ ନେଇକି ଯାଇଥିଲୁ।
ଆପଣମାନଙ୍କୁ ବାରବାଟୀ ଷ୍ଟାଡ଼ିୟମ୍ କେତେବେଳେ ବୁଲେଇକି ନେବା ପାଇଁ ଇଚ୍ଛା ଅଛି ଯେ, ହେଲେ କ'ଣ ମୋତେ ଖେଳ ବିଲକୁଲ ବି ପସନ୍ଦ ନୁହଁ। ମୋତେ ବଲ୍ ଖେଳ ବିଲକୁଲ ବି ପସନ୍ଦ ନୁହଁ। କ'ଣ ପାଇଁ କେଜାଣି ମୋତେ ବଲ୍ ଖେଳ ବିଲକୁଲ ବି ପସନ୍ଦ ନୁହଁ। କେବଳ ଇଣ୍ଡିଆ ପାକିସ୍ତାନ ଖେଳ ହେଲାବେଳେ ମୁଁ ଟିକେ ଦେଖେ, ମୋତେ ଇଣ୍ଟରେଷ୍ଟ ଲାଗେ, ନହେଲେ ନାହିଁ। ଆଉ ବିଲକୁଲ ବି ଇଣ୍ଟରେଷ୍ଟ କେଉଁଥିରେ ଆଉ କେଉଁ ଖେଳରେ ଭଲ ଲାଗେନି। କେବଳ ଇଣ୍ଡିଆ ପାକିସ୍ତାନ ଖେଳରେ ହିଁ ଟିକେ ଭଲ ଲାଗେ। ବୁଝେ ନ ବୁଝେ, ମୋତେ ଭଲ ଲାଗେ। ପାକିସ୍ତାନକୁ ହରେଇଲେ ଇଣ୍ଡିଆ, ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ନା ଯେଉଁ ଇଣ୍ଡିଆ ପାକିସ୍ତାନ କହିଲେନି, ଆମର ବାରବାଟୀ ଷ୍ଟାଡ଼ିୟମ୍। ମୋ ହଜବେଣ୍ଡ ଖେଳିବାକୁ ଖେଳ ପାଇଁ ବହୁତ ପସନ୍ଦ। ସିଏ କେତେବେଳେ ଗଲେ ଦେଖେଇବି। ଆଉ ଏଇ ଜାଗାଟା ଦେଖନ୍ତୁ, ବାରବାଟୀ ଦୁର୍ଗ। ସେଇ ବାଟରେ ଆମେ ଗଲୁ, ଇଣ୍ଡୋର ଷ୍ଟାଡ଼ିୟମ୍ ଆଡ଼େ ଯାଇଥିଲୁ ବୁଲିବାକୁ। ଏଇଠି ଏଇଟା ଇଣ୍ଡୋର ଷ୍ଟାଡ଼ିୟମ୍। ଏଇଟା ମୋ ପୁଅ ଏଇଠିକି ଖେଳିବାକୁ ଆସେ, ବାସ୍କେଟବଲ୍ ଖେଳିବାକୁ ଆସେ। ଆଉ ସେଇଥିପାଇଁକା ଦେଖେଇଦେଲି ଆପଣମାନଙ୍କୁ। ଆଉ ମୁଁ ତ କେବେ ଇଆଡ଼େ ଆସିନଥିଲି। ଆଉ ତାପରେ ଏଇଟା ଦେଖନ୍ତୁ, ହେଉଛି ଡିଅର୍ ପାର୍କ। ଆଉ ବୁଲି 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 ବୁଲି, ମୁଁ କହୁଥିଲି ନା, ବୁଲି ବୁଲିକି ସେଇଠିକି ନେଇକି ଆସିଲେ। ଲାଷ୍ଟକୁ ପୁଣି ଆଣିକି ଆସିଲେ ବାଲିଯାତ୍ରା ପଡ଼ିଆକୁ। ବାଲିଯାତ୍ରା ପଡ଼ିଆକୁ ମାନେ ପୁରା ଠ ଆମେ ହେଇଯାଇଛୁ। ବାରବାଟୀଠୁ, ଆମ ଘରଠୁ ଏମିତି ଦେଇକି ଟୋଟାଲ୍ ବାରବାଟୀ ଆଉ ସେ ଯେଉଁ ବାଲିଯାତ୍ରା ପଡ଼ିଆ ଏମିତି ହେଇକି ପୁରା ଠ। ଆଉ ଯେହେତୁ ଏତେ ବୁଲିଲୁ, ଗାଡ଼ିରେ ତେଲ ନଥିଲା, ତାହେଲେ ଗାଡ଼ିରେ ତେଲ ପକେଇଲୁ। ତାପରେ ଚାଟ୍ ଖାଇଲୁ, ତାପରେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଜାଗାରେ ଆମେ ଦେଖେଇ ପାରିଲୁନି। ଏଠି ମୋ ପୁଅ ଚାଟ୍ ଆଣିକି ଖାଇଲା। ତାର ଚାଟ୍, ତାର ମୋମୋ ପସନ୍ଦ ଥିଲା ଖାଇବା ପାଇଁକା। ମୋମୋ ଯେହେତୁ ବର୍ଷା ପକେଇଲା, କେମିତି ଘରକୁ ଜଲ୍ଦି ଜଲ୍ଦି ପଳେଇଯିବୁ, ସେଇଥିପାଇଁକା ଆଉ ମୋମୋ ଷ୍ଟଲ୍ ପାଖକୁ ଗଲୁନି, ପଳେଇଗଲୁ। ଏଇ ଚାଟ୍ ଖାଇକି ଗୁପଚୁପ୍ ଖାଇକି ପଳେଇ ଆସିଲୁ। ଆଉ ବର୍ଷା ମାନେ ଠିକ୍ ସମୟ ବେଳେ ବର୍ଷା ହିଁ ହେଲା। ମୋ ପୁଅ ମୋମୋ ଖାଇବାକୁ ଯିବା ବେଳକୁ ବର୍ଷା ହେଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଘରେ ଆସିକି ଡ୍ରେସ୍ ଚେଞ୍ଜ ଫେଞ୍ଜ କରିକି ପଳେଇ ଆସିଲୁ ମସଲା ମାନେ ତରକାରୀ କରିବା ପାଇଁକା। ଦେଖନ୍ତୁ, ପିଆଜ 2ଟା କାଟିଦେବି, ଆଜି ଅଲଗା ପ୍ରୋସେସ୍ରେ କରିବି, ଆପଣମାନେ ଦେଖିବେ। ମାନେ ଜଲ୍ଦି ଜଲ୍ଦି ଉପାୟରେ ଯେଉଁ କହନ୍ତିନି ହେଳା, ସେଇ ହେଳା ଉପାୟରେ ଆଜି ହେଉଛି। ଦେଖନ୍ତୁ, ମୁଁ ଆଳୁ କାଟିକି ପକାଇଦେଲି। ଯେହେତୁ ହଜବେଣ୍ଡ ଖାଇବେନି ଆଇଁଷ, ମୁଁ ତରକାରୀ କରିବି, ପ୍ଲସ୍ ସେଇଥିରୁ ତାଙ୍କ ପାଇଁ ଆଳୁ ତରକାରୀ କାଢ଼ିଦେବି। ମୋର ଲାଷ୍ଟକୁ ମାଛ 2ଟା ପକାଇଦେବି। ଆଉ ଦେଖନ୍ତୁ, ମୋତେ ଆଳୁ ଭାଜିବା ପାଇଁ ପକାଇଥିଲି, ସେ ଭାଜିଦେଲି। ସେଇଥିରେ ପିଆଜ ଦେଇଦେଲି ଆଉ ସେଇଥିରେ ସବୁ ମସଲା ବି ଦେଇଦେଲି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଯାହା ଦେବାର ଥିଲା ସେଟା ଦେଇଦେଲି। ଦେଇକି ମସଲା ଭଲ ଭାବେ କଷି ଦେଇକି ଆଉ ଟମାଟୋ ଗୋଟେ ବଡ଼ ଟମାଟୋ ଗୋଟେ ଦେଇ ଦେଇଥିଲି। ଆଉ ସେ ବଡ଼ ଟମାଟୋଟା ବଢ଼ିଆ ଖଟା ହେଲା, ଆଉ ସେଇଥିପାଇଁକା ତରକାରୀ ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ମୁଁ ଯେହେତୁ ଆଉ କ'ଣ ତାଙ୍କ ପାଇଁକା ତରକାରୀ କରିବି, ଏଇଥିରୁ ହିଁ ଭାବି ଚିନ୍ତିକି କରିଦେଲି। ଆଉ ଏଇଥିରୁ ହିଁ ତାଙ୍କ ପାଇଁକା ବାହାର କରିଦେବି। ଆଉ ଆମର ଆମେ ଖାଇବୁ ମାଛ ପକେଇକି। ଆଉ ଦେଖନ୍ତୁ, ମୋର କଷାକଷି ହେଇଗଲା। ଯେତିକି ଚାହିଁବେ ପାଣି ସେତିକି ଦେବେ। ମୋର ଯେତିକି ତାଙ୍କ ପାଇଁ ଯେହେତୁ ଡାଲି ଫାଲି କିଛି କରିନି, ମୁଁ ସେଥିପାଇଁ ଟିକେ ଝୋଳ ରଖିବି। ପାଣି ଦେଇଦେଲି, ଆପଣ ଅନୁସାରେ ଆପଣ ପାଣି ଦେବେ। ମୋର ତାଙ୍କ ପାଇଁ ତରକାରୀ ଆଡ଼େଇ ଦେବି। ଆଉ ତରକାରୀ ଆଡ଼େଇ ସାରିଲା ପରେ ମାଛ ପକାଇଲା ବେଳେ ମୋ ସାଙ୍ଗରେ ଏମିତି ପ୍ରକାର ଗୋଟେ ଘଟଣା ଘଟିଲା, ବିଶ୍ୱାସ ବି କରିପାରିବେନି। ପୁରା ଦେଖନ୍ତୁ, ମୋର ହାତ ପୁରା ତାତି ଯାଇଥିଲା, ପୁରା ଫୋଟକା ହେଇଗଲା ମୋ, ମାନେ ଏମିତି ଫୋଟକା ହେଇଗଲା, ସାଇଁକିନା ଲାଲ ପଡ଼ିଗଲା। ଆଉ ମୋର ସବୁ ମଜା କିରକିରା ହେଇଗଲା। ମୋର ଆଜି ଟିକେ ଗରମ ମସଲା ଦେଇକି ତରକାରୀ କରିବାକୁ ଇଚ୍ଛା ହେଉଥିଲା, ତେଣୁ ମୁଁ ଗରମ ମସଲା ଦେଇକି ତରକାରୀ କଲି। ତରକାରୀ ହେଇଗଲା, ମୁଁ ବାଢ଼ିଦେଲି। ଆପଣମାନେ ପଳେଇ ଆସନ୍ତୁ ଖାଇବେ।